ଆଜ୍ଞା, ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡିରୁ ଆସିଛୁ ସାର୍। ମୋ ନାଁ ସାର୍ ମେଘନା।
ଏଇ ଯୋଉ ଆପଣ ନିଜେ ତିଆରି କରିଛନ୍ତି, ଏ ସିଷ୍ଟମ ନାଁ କ'ଣ ଆଜ୍ଞା?
ଏଇ ସିଷ୍ଟମର ନାଁ ସାର୍ ବିଓଟିକ୍ ଆଇଭି ଷ୍ଟାଣ୍ଡ ସାର୍।
ଆଚ୍ଛା, ଇଏ କାମ
ୟା କାମ ଆମେ ସାର୍ ଯେତେବେଳେ ଆଇଭି ଦେଉଛୁ, ଆଇଭି ଇଞ୍ଜେକ୍ସନ୍ ଯେତେବେଳେ ଶିରରେ ଦେଉଛୁ ଗାଈମାନଙ୍କର, କ'ଣ ହେଉଛି ନା ଆମକୁ ସେ ସାଲାଇନ୍ ସରିବା ଯାଏ ଧରିକି ଜଗେଇବାକୁ ପଡ଼ୁଛି। ସେଇଟା ସରିଲେ ତାକୁ ଚେଞ୍ଜ କରିବାକୁ ପଡ଼ୁଛି। ଏହା ଦ୍ୱାରା କ'ଣ ହେବ ନା ଏଇଟା ଆମେ ବେଲ୍ଟ ଦ୍ୱାରା ତା ବେକ ପାଖରେ ବାନ୍ଧିଦେବା, ବାନ୍ଧିଦେଲେ ସେ ତାର ରହିବ। ଆଉ ଏଇଠି ଗୋଟେ ସହିତ ସାର୍ ଆମେ ଚାରିଟା ସାଲାଇନ୍ କଲେକ୍ଟ କରିଦେଇକି ତା ସହିତ ସେ ଡ୍ରିପ୍ ହେଇକି ସେ ସାଲାଇନ୍ରେ ପହଞ୍ଚିବ। ଏଟାର କ'ଣ ନା ଆମ ପରିଶ୍ରମଟା କମ୍ ହେବ ସାର୍, ଧରିକି ଆଉ ଜଗେଇବାକୁ ପଡ଼ିବନି, ସେଟା ସହଜ ହେବ। ଏଇଟା ଆମ ନିଜ ପ୍ୟାଟେଣ୍ଟଟା ସାର୍, ଆମକୁ ମିଳିଯାଇଛି, ପ୍ୟାଟେଣ୍ଟ ବି ମିଳିଯାଇଛି ସାର୍ ଏ ଉପରେ।
ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବିଭିନ୍ନ ହସ୍ପିଟାଲରେ ଏହାକୁ ଇମ୍ପ୍ଲିମେଣ୍ଟ କରା
କରାହେଇନି ସାର୍, ଏବେ କରାଯିବା ପାଇଁ ଚେଷ୍ଟା ଚାଲିଛି ସାର୍।
ସାର୍, ଆପଣ ପିଲାମାନେ ଏଭଳି ସୁନ୍ଦର ଇନୋଭେସନ କରିଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ମୋର ପରିଚୟ ହେଲା, ମୁଁ ଡକ୍ଟର ଗିରୀଶ କୁମାର ମହାନ୍ତି, ସେଞ୍ଚୁରିଆନରେ କାମ କରୁଛି as assistant professor cum veterinary extension officer। ଆମେ ସେଞ୍ଚୁରିଆନରୁ ମତ୍ସ୍ୟ ପ୍ରାଣୀ ସମାବେଶ 2025 ପାଇଁ ଷ୍ଟଲ୍ ଦେଇଛୁ। ସେଞ୍ଚୁରିଆନ ଆଜ୍ ଏ ହୋଲ୍ କିଛି ଲାଇଭ୍ ଆନିମାଲ୍ ଏକ୍ଜିବିଟ୍ କରିଛୁ, ଫିସେରୀ, ଭେଟନାରୀ ସବୁ ଆଣିଛୁ। ଆମେ ଯେଉଁ ପ୍ରଡ଼କ୍ଟ ଆଣିଛୁ ଆଜି, କିଛି ପ୍ୟାଟେଣ୍ଟ ତା ଭିତରେ ଅଛି ଆଉ କିଛି ଓନ୍ ପ୍ରଡ଼କ୍ଟ ଆମର ଅଛି। ଲାଇକ୍ ଆମେ ଗୋଟେ ଲୋ ଗ୍ଲାଇସିମିକ୍ ରାଇସ୍ ପ୍ରିପେୟାର କରୁଛୁ, ଡାୟାଫିଟ୍ ରାଇସ୍। ବାକି ଆମର ବ୍ଲାକ୍ ସୋଲଜର ଫ୍ଲାଏ ଆମେ ନିଜେ ଲାର୍ଭା ତିଆରି କରୁଛୁ, ତାକୁ ଡ୍ରାଇ କରି କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛୁ ଲୋ ପ୍ରୋଟିନ୍ କଣ୍ଟେଣ୍ଟ ହିସାବରେ। ବାକି ଆମେ ଆମର ମ୍ୟାଟେରିଆଲ ହିସାବରେ ଚିକେନ୍ ପିକିଲ୍ ଏସବୁ ନିଜର ଓନ୍ ପ୍ରଡ଼କ୍ଟ ଆମେ ଡେଭଲପ୍ କରିକିରି ଆଣିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ ଲିଫଲେଟ୍ ସହ ଆମେ ଚାଷୀମାନଙ୍କୁ ବୁଝାଉଛୁ ସେମାନେ କେମିତି ଫିଲ୍ଡରେ କରିପାରିବେ। ତିନୋଟି ପ୍ୟାଟେଣ୍ଟ ଆମେ ଡେଭଲପ୍ କରିଛୁ ଭେଟନାରୀ ତରଫରୁ। ଗୋଟେ ଯେମିତି ଆମର ଷ୍ଟୁଡେଣ୍ଟ କହିଲା, ଗୋଟେ ଆଇଭି ଷ୍ଟାଣ୍ଡ। ଏ ଆଇଭି ଷ୍ଟାଣ୍ଡର ବେନିଫିଟ୍ ହେଉଛି ଗାଈମାନଙ୍କୁ ଯେତେବେଳେ ସାଲାଇନ୍ ଦିଆହୁଏ, ସେତେବେଳେ ୱାନ୍ ବାଇ ୱାନ୍ କଣ୍ଟିନ୍ୟୁଅସ୍ 5ଟା 10ଟା ବଟଲ ଦେବାକୁ ପଡ଼େ। ଆମେ ଆଟ୍ ଏ ଟାଇମ୍ ଗାଈର ବେକ ଉପରେ ଫିକ୍ସ କରି ଆଟ୍ ଏ ଟାଇମ୍ ଛଅଟା ସାଲାଇନ୍ ଯିବା ପର୍ଯ୍ୟନ୍ତ କୌଣସି ଟେନସନ୍ ନେବାର ନାହିଁ। ସେକେଣ୍ଡ, ଆମେ ଆଉ ଦୁଇଟା ଡେଭଲପ୍ କରିଛୁ। ବର୍ତ୍ତମାନ ଘୁଷୁରୀ ଧରିବାଟା ହେଉଛି ବଡ଼ କଷ୍ଟକର ପାଠ। ପିଗ୍ କ୍ୟାଚର, ପିଗ୍ ରିଷ୍ଟ୍ରେନର, କେମିତି ଘୁଷୁରିକି ଧରାଯିବ, ଆମର ଓନ୍ ପ୍ୟାଟେଣ୍ଟ ସେଞ୍ଚୁରିଆନ୍ ତିଆରି କରି ତାକୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବି କରାସରିଛି, ଯେଉଁଟା ଆଗକୁ ଆମେ ଫିଲ୍ଡକୁ ଛାଡ଼ିବୁ। ଆଜ୍ ସ୍କିଲ୍ ୟୁନିଭର୍ସିଟି, ସେଞ୍ଚୁରିଆନର ଯେଉଁ ନାଁ ଅଛି, ଇଣ୍ଡିଆର ଗୋଟେ skill university, number 1 skill university, ଆମେ ତା ଉପରେ କାମ କରୁଛୁ।
ଯଦି ଦେଖିବା, ଲୋକମାନେ ଆସୁଛନ୍ତି, ବହୁତ ଚାଷୀମାନେ ବିଶେଷ କରି ଏ ସମାବେଶକୁ ଆସୁଛନ୍ତି, ଆପଣଙ୍କ ଷ୍ଟଲ୍ ଭିଜିଟ୍ ମଧ୍ୟ କରୁଛନ୍ତି, କ'ଣ ରେସ୍ପନ୍ସ ରହୁଛି ସେମାନଙ୍କ?
ଦେଖନ୍ତୁ, ଆମର ଏଇ ଯେଉଁ ଷ୍ଟଲ୍, ମୁଁ ତ ବହୁତ ଏକ୍ସପିରିଏନ୍ସ ୟା ଉପରେ, କାହିଁକିନା ମୁଁ ରାଜ୍ୟ ସରକାରଙ୍କ ଅଧୀନରେ 37 ଇୟର୍ସ କାମ କଲା ପରେ ମୁଁ ବର୍ତ୍ତମାନ ସେଞ୍ଚୁରିଆନରେ କାମ କରୁଛି। ଚାଷୀମାନଙ୍କର ଇଣ୍ଟରେଷ୍ଟ ଏ ବର୍ଷ ଆମେ ଦେଖୁଛୁ ଯାହା ଭିଭିଡ଼ଲି ପୁରା ତନ୍ନ ତନ୍ନ କରି ବୁଝୁଛନ୍ତି, ଚିକେନ୍ ପିକିଲ୍ କେମିତି ତିଆରି ହେଉଛି, ବ୍ଲାକ୍ ସୋଲଜର ଫ୍ଲାଏ କ'ଣ, ତାକୁ ଖାଇବାକୁ ଦେଲେ କ'ଣ ହେବ। ଆମର ଷ୍ଟୁଡେଣ୍ଟମାନେ ଚାଷୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ଯେଉଁଟା ଆମେ ଲିଫଲେଟ୍ ତିଆରି କରିଛୁ, କଣ୍ଟାକ୍ଟ ନମ୍ବର ଦେଉଛୁ। ଯଦି ଭବିଷ୍ୟତରେ ତାଙ୍କର ଫିଲ୍ଡରେ କୌଣସି ଦରକାର ଆବଶ୍ୟକତା ପଡ଼େ, ସେ ଆମକୁ କଣ୍ଟାକ୍ଟ କରିବେ। ତେଣୁ ଆମର ଫାର୍ମ ଭିଜିଟ୍, ଆମର ଷ୍ଟଲ୍ ଭିଜିଟ୍ କରି ସେମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇକି ଯାଉଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।